ଦର୍ଶକ ବନ୍ଧୁ, ଏବେ ରକ୍ତ ଚାଉଳ ଚୋବାଉଛି ରୁଷ। ଚୋବାଇବା ମଧ୍ୟ ସ୍ୱାଭାବିକ, କାରଣ ଏତେ ବଡ଼ ସଂଖ୍ୟକ ଏକା ସାଙ୍ଗରେ ଅନେକ ସୈନ୍ୟକୁ ରୁଷ ହରାଇ ଚାଲିଛି, ଅନେକ ସୈନ୍ୟଙ୍କୁ ରୁଷ ହରାଇ ସାରିଛି। ଏବଂ ଚୀନ ଭଳି ରୁଷ ମଧ୍ୟ କେତେ ସଂଖ୍ୟାରେ ସୈନ୍ୟମାନଙ୍କ ମୃତ୍ୟୁ ହୋଇଛି ଏନେଇ ଠିକ୍ ରିପୋର୍ଟ ଦେଇନଥିଲେ ମଧ୍ୟ, ଯଦି ଆମେ ୟୁକ୍ରେନର ରିପୋର୍ଟକୁ ଧରିବା, ତାହେଲେ ପାଖାପାଖି 400 ସୈନ୍ୟଙ୍କୁ ଗୋଟିଏ ଝଟକାରେ ଉଡ଼େଇ ଦେଇଥିବା ୟୁକ୍ରେନ ଦାବି କରୁଥିବା ବେଳେ ରୁଷ ଏହାକୁ ମାତ୍ର 89 ଜଣ ସୈନିକଙ୍କର ଜୀବନ ଯାଇଛି ବୋଲି ରିପୋର୍ଟରେ ଉଲ୍ଲେଖ କରିଛି। ପ୍ରଥମେ ଏହା 63ରେ ଥିଲା, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଏହାକୁ 89 ଜଣ ବୋଲି ରୁଷ ପ୍ରତିକ୍ରିୟା ଜାହିର କରିଛି। ଏବଂ ସବୁଠୁ ବଡ଼ କଥା ହେଲା, ରୁଷ ଏବଂ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଯଦି ସବୁଠାରୁ ଘାତକ ଆକ୍ରମଣ ଏବେ ହୋଇଥାଏ, ତାହେଲେ ଏବେ ଯେଉଁ ସୈନ୍ୟମାନଙ୍କର ମୃତ୍ୟୁ ହୋଇଛି, ଏହା ନିଶ୍ଚିତ ମାତ୍ରାରେ ୟୁକ୍ରେନ ପକ୍ଷରୁ ରୁଷ ବିରୁଦ୍ଧରେ ଏକ ଜବରଦସ୍ତ ଘାତକ ଆକ୍ରମଣ ବୋଲି କୁହାଯିବ। ଆମେରିକାର ଏକ ରିପୋର୍ଟକୁ ଧରିଲେ, ପ୍ରାୟ 2022 ଫେବୃଆରୀ 24 ମାସରୁ ଏପର୍ଯ୍ୟନ୍ତ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯେଉଁ ଯୁଦ୍ଧ ହୋଇଛି, ପ୍ରାୟ ଉଭୟ ପଟରୁ ହିସାବ କଲେ 2 ଲକ୍ଷ ସୈନ୍ୟଙ୍କର ମୃତ୍ୟୁ ଘଟିଥିବା ରିପୋର୍ଟ ପ୍ରକାଶ ପାଇଛି। କିନ୍ତୁ ଏବେ ଯେଉଁ ଆକ୍ରମଣ ୟୁକ୍ରେନ କରିଛି, ଏହାକୁ ନେଇ ଏତେ ଚର୍ଚ୍ଚା ବା ଜୋର ଧରିଛି କାହିଁକି? ଅନ୍ତରାଷ୍ଟ୍ରୀୟ ମିଡ଼ିଆରେ ବି ଏ ଖବରକୁ ଜୋରଦାର ପ୍ରସାରଣ କରାଯାଉଛି ଏବଂ ସବୁଠୁ ବଡ଼ କଥା କୁହାଯାଉଛି କି ଏତେ ସୈନିକ ଏକା ସାଙ୍ଗରେ ୟୁକ୍ରେନ ଉଡ଼େଇ ଦେବା ନିଶ୍ଚିତ ମାତ୍ରାରେ ଏହି ଘଟଣାରେ ଏକ ୟୁଟର୍ନ ବୋଲି ବୁଝାପଡ଼ୁଛି ଏବଂ ଯାହାର ପ୍ରତିକ୍ରିୟା ଏବେ ରୁଷରେ ମଧ୍ୟ ଦେଖାଦେଇଛି। ତେବେ ଏ ସମ୍ପର୍କରେ କହିବା ପୂର୍ବରୁ ଆଗକୁ ଜାଣିବା ଦରକାର ଯେ ଏଭଳି ରିପୋର୍ଟ ଆସିବା ପରେ ସମସ୍ତେ ଚଳଚଞ୍ଚଳ ହୋଇ ଉଠିଛନ୍ତି କାହିଁକି? କାରଣ ଏ ଯେଉଁ ଆକ୍ରମଣ ହୋଇଛି, ଏହା ହେଉଛି ଡୋନେସ୍କ ଅଞ୍ଚଳରେ। ଅର୍ଥାତ୍ ଆପଣମାନଙ୍କର ମନେ ଥିବ, ପ୍ରାୟ ଚାରୋଟି ଅଞ୍ଚଳକୁ ୟୁକ୍ରେନର ରୁଷ ଅକ୍ତିଆର କରିଥିଲା ଏବଂ ଏହି ଅଞ୍ଚଳକୁ ନିଜର ବୋଲି ଦାବି କରିଥିଲା। ଲୁହାନ୍ସ୍କ ହେଲା, ଡୋନେସ୍କ ହେଲା, ଜାପୋରିଜିଆ ହେଲା, ଏହି ଅଞ୍ଚଳଗୁଡ଼ିକ ବର୍ତ୍ତମାନ ରୁଷ କବ୍ଜା କରି ରଖିଛି। ତ ରୁଷ କବ୍ଜା କରି ରଖିଥିବା ବେଳେ ଡୋନେସ୍କ ଅଞ୍ଚଳରେ ୟୁକ୍ରେନ ସୈନ୍ୟ ପଶି ଏକା ସାଙ୍ଗରେ 100ରୁ ଉର୍ଦ୍ଧ୍ୱ ସୈନିକଙ୍କୁ ଉଡ଼ାଇ ଦେବା ନିଶ୍ଚିତ ମାତ୍ରାରେ ରୁଷକୁ ଚକିତ କରିଛି। ୟୁକ୍ରେନ ଏହାକୁ 400 ସୈନ୍ୟ ବୋଲି କହୁଥିବା ବେଳେ ରୁଷ କହିଛି କି ରୁଷର 89 ଜଣ ସୈନ୍ୟଙ୍କର ମୃତ୍ୟୁ ଘଟିଛି। ଏବଂ ଏହାପରେ ଯେଉଁ ଖୁଲାସା ହୋଇଛି, ଏହା ହିମାର୍ସ ନାମକ ଏକ ରକେଟ୍ରି ସିଷ୍ଟମରେ ଏମାନଙ୍କୁ ଉଡ଼େଇ ଦିଆଯାଇଛି। ଅର୍ଥାତ୍ ହିମାର୍ସ ଏକ ରକେଟ୍ ସିଷ୍ଟମ, ଯାହାଦ୍ୱାରା ୟୁକ୍ରେନ ସୈନ୍ୟମାନେ ରୁଷ ସୈନ୍ୟମାନଙ୍କୁ ଉପରକୁ ପଠାଇ ଦେବା ପାଇଁ ଯେଉଁ ଯୋଜନା କରିଥିଲେ, ଏଥିରେ ସଫଳ ହୋଇଛନ୍ତି। ଏବଂ ହିମାର୍ସ ଏଇ ଯେଉଁ ରକେଟ୍ ସିଷ୍ଟମ, ଏହା ହେଲା ଆମେରିକାର ଅସ୍ତ୍ରଶସ୍ତ୍ର। ଆମେରିକା ଲଗାତାର ଭାବରେ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଦେଇ ଚାଲିଛି ଏବଂ ଏହି ଯୁଦ୍ଧକୁ ଥମିବାକୁ ଦେଉନାହିଁ। ଯଦି ଆମେ ଟଙ୍କା ଆକାରରେ ବା ଆର୍ଥିକ ସାହାଯ୍ୟ ବୋଲି କହିବା, ଖାସ କରି ୟୁକ୍ରେନକୁ ରୁଷ ବିରୁଦ୍ଧରେ ଆମେରିକା ଏଯାବତ୍ ପ୍ରାୟ 100 ବିଲିୟନରୁ ଉର୍ଦ୍ଧ୍ୱ ଟଙ୍କା ୟୁକ୍ରେନକୁ ସାହାଯ୍ୟ ଆକାରରେ ଦେଇ ଚାଲିଛି। ଏବଂ ଆମେରିକାର ଏହି ପ୍ରତ୍ୟକ୍ଷ ସାହାଯ୍ୟରେ ୟୁକ୍ରେନ ଏବେ ଲଗାତାର ରୁଷ ଉପରେ ମାଡ଼ କରିବା ଆରମ୍ଭ କରିଛି। କିନ୍ତୁ ଯେଉଁ ଘଟଣା ଯାହା ଯେଉଁ ରକେଟ୍ ସିଷ୍ଟମ କଥା କୁହାଯାଉଛି, ଏହା ହେଲା ହିମାର୍ସ ରକେଟ୍ ସିଷ୍ଟମ, ଯାହାକି ଯଦି ତୁଳନା କରାଯାଏ ଭାରତର ପିନାକା ରକେଟ୍ ସିଷ୍ଟମ ଭଳି, ବରଂ ଏହା କୁହାଯାଉ ପିନାକା ହିମାର୍ସ ଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ, ଯାହା ଭାରତର ଏକ ରକେଟ୍ ସିଷ୍ଟମ ବୋଲି କୁହାଯାଏ। ଡୋନେସ୍କ ଅଞ୍ଚଳରେ ମାକଭିକାରେ ରୁଷ ସୈନିକମାନେ ରହୁଥିବା ଏକ ବିଲ୍ଡିଂକୁ ନିକଟରେ ୟୁକ୍ରେନ କ୍ଷେପଣାସ୍ତ୍ର ମାଡ଼ କରି ଉଡ଼ାଇ ଦେଇଥିବାର ଖବର ପ୍ରକାଶ ପାଇଛି। ଅର୍ଥାତ୍ ଗୋଟିଏ ବିଲ୍ଡିଂରେ ଏକାଧିକ ସୈନ୍ୟ ରହୁଥିଲେ ଏବଂ ଏହାର ସିଗ୍ନାଲ ଜାଣିବା ପରେ ସଙ୍ଗେ ସଙ୍ଗେ ୟୁକ୍ରେନ ସୈନ୍ୟମାନେ ଆକ୍ସନ୍ ମୋଡ଼କୁ ଆସି ହିମାର୍ସ ରକେଟ୍ ସିଷ୍ଟମ ବ୍ୟବହାର କରି ସିଧାସଳଖ ଏହି ବିଲ୍ଡିଂ ସମେତ ସୈନ୍ୟମାନଙ୍କୁ ଉଡ଼େଇ ଦେଇଛନ୍ତି। ଗୋଟିଏ ପଟରେ ରୁଷ ଏହାକୁ ସୈନ୍ୟମାନଙ୍କର ଭୁଲ କହୁଥିବା ବେଳେ ଅନ୍ୟ ପଟରେ ସିଗ୍ନାଲ ପାଇଁ ଏଭଳି ସୁବିଧା ହୋଇପାରିଲା ବୋଲି ଜଣାପଡ଼ିଛି। ଅର୍ଥାତ୍ କୌଣସି ନା କୌଣସି ରୁଷ ସୈନିକ ଏକ ମୋବାଇଲ ଫୋନ୍ ବ୍ୟବହାର କରିବା ପରେ ଏହାର ସିଧାସଳଖ ସିଗ୍ନାଲ ୟୁକ୍ରେନ ସୈନ୍ୟମାନଙ୍କୁ ମିଳିଥିଲା ଏବଂ ଏମାନେ ହିମାର୍ସ ରକେଟ୍ ସିଷ୍ଟମ ଜରିଆରେ ଏହି ବିଲ୍ଡିଂ ସମେତ ସୈନ୍ୟମାନଙ୍କୁ ଉଡ଼ାଇ ଦେଇଥିଲେ। ଏହା ପରେ ପରେ ରୁଷରେ ଏକ ଜବରଦସ୍ତ ପ୍ରତିକ୍ରିୟା ଦେଖିବାକୁ ମିଳିଛି। କିଛି ଦିନ ତଳେ ରୁଷ ନ୍ୟୁକ୍ଲିୟର ବୋମା ବ୍ୟବହାର କରିବ କି ନାହିଁ, ଏ ନେଇ ଏକ ଜନମତ ସର୍ଭେ ଆହ୍ୱାନ କରିଥିଲା ଏବଂ ଏଥିରେ ପ୍ରାୟ 80ରୁ ଉର୍ଦ୍ଧ୍ୱ ଶତକଡ଼ା ଲୋକ ମନା କରିଥିଲେ କି ନ୍ୟୁକ୍ଲିୟର ୱେପନ୍ସ ବା ନ୍ୟୁକ୍ଲିୟର ଅସ୍ତ୍ରଶସ୍ତ୍ର ରୁଷ ବ୍ୟବହାର କରିବ ନାହିଁ। କିନ୍ତୁ ଏବେ ଲୋକଙ୍କର ମତ ବଦଳିବା ଆରମ୍ଭ ହୋଇଗଲାଣି। ରୁଷରେ ଅନେକ ଲୋକ ଏବେ ସୈନ୍ୟମାନଙ୍କର, ଏକାଧିକ ସୈନ୍ୟମାନଙ୍କର ମୃତ୍ୟୁକୁ ନେଇ ଜବରଦସ୍ତ ପ୍ରତିକ୍ରିୟା ଜାହିର କରିଛନ୍ତି ଏବଂ ସରକାରକୁ କହିଛନ୍ତି କି କଡ଼ା ଏକ ପଦକ୍ଷେପ ନେବା ପାଇଁ। ଏବଂ ରୁଷ ଏହି ସୈନ୍ୟ ମୃତ୍ୟୁଙ୍କୁ ସହଜରେ ତ ହାଲୁକାରେ ନେବ ନାହିଁ, କିନ୍ତୁ ପାଲଟା ଆକ୍ରମଣ ରୁଷ କେଉଁ ବାଟରେ କରୁଛି, ଏ ନେଇ ଏବେ ରକ୍ଷା ବିଶେଷଜ୍ଞମାନଙ୍କର ବା ଅସ୍ତ୍ରଶସ୍ତ୍ର ଯୁଦ୍ଧ ବିଶେଷଜ୍ଞ ଯେଉଁମାନେ ରହିଛନ୍ତି, ଏମାନଙ୍କର ଏକ ଆକଳନ ପ୍ରକାଶ ପାଉଛି କି ରୁଷ ଯେଉଁ ପଲଟା ଆକ୍ରମଣ କରିବ, ତାହା ହୁଏତ ପରମାଣୁ ବୋମା ହୋଇପାରେ। ଭାରତ ମଧ୍ୟ ଏ ସନ୍ଦର୍ଭରେ ଅନେକବାର ରୁଷକୁ କହିଛି କି ଯଦି ପରମାଣୁ ବୋମା କୌଣସି ବାଟରେ ରୁଷ ବ୍ୟବହାର କରେ, ତାହେଲେ ଭାରତ ହୁଏତ ରୁଷକୁ ସମର୍ଥନ ଦେଇପାରିବ ନାହିଁ। କାରଣ ପରମାଣୁ ବୋମା ବ୍ୟବହାର ସପକ୍ଷରେ ଭାରତ ଆଗରୁ ବି ନଥିଲା ଏବଂ ଏପର୍ଯ୍ୟନ୍ତ ବି ନାହିଁ। ତେଣୁ ଯେଉଁ କେତେକ କାରଣ ପାଇଁ ଯୁଦ୍ଧ ଚାଲିଛି ଏବଂ ସବୁଠୁ ବଡ଼ କଥା, ସାଧାରଣ ଲୋକଙ୍କର ଜନଜୀବନ ଯିବା ପାଇଁ ପରମାଣୁ ବୋମାର ବହୁଳ ବ୍ୟବହାରକୁ ଭାରତ ନାପସନ୍ଦ କରି ଆସିଛି ଏବଂ ଏହାର ଯେଉଁ ପ୍ରଭାବ ରହିଛି, ଏହା ରୁଷିଆ ଉପରେ ପଡ଼ିଛି ବୋଲି ମଧ୍ୟ ଆମେରିକାର CIA ମୁଖ୍ୟ କହିଛନ୍ତି। କାରଣ ମୋଦିଙ୍କର ପରମାଣୁ ବୋମା ବିରୁଦ୍ଧରେ ଯେଉଁ ସ୍ଲୋଗାନ ରହିଥିଲା କି ଏହା ବ୍ୟବହାର ହେବା ଉଚିତ ନୁହଁ, ଏହାର ପ୍ରଭାବରେ ଏପର୍ଯ୍ୟନ୍ତ ରୁଷ କୌଣସି ପ୍ରକାରର ଆଣବିକ ବୋମା ବ୍ୟବହାର କରିନାହିଁ ବୋଲି CIA ମୁଖ୍ୟ କହିଥିବା ଜଣାପଡ଼ିଛି। ରୁଷର ଜଣେ ଅଧିକାରୀଙ୍କର ବୟାନକୁ ଯେତେବେଳେ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଥିଲା, ସେ ପରମାଣୁ ବୋମା ଆକ୍ରମଣ ନେଇ କିଛି ବକ୍ତବ୍ୟ ଦେଇଥିବାର ଜଣାପଡ଼ିଛି, ଯେଉଁଥିରେ ଏକ ସ୍ମଲ୍ ସ୍କେଲ୍ ୱାରଫେୟାର ହୋଇପାରେ, ଅର୍ଥାତ୍ ଟାକ୍ଟିକାଲ ପରମାଣୁ ବୋମାର ପ୍ରୟୋଗ କରିପାରେ ରୁଷ ବୋଲି ଜଣାପଡ଼ିଛି। ହିରୋସୀମା ନାଗାସାକିରେ ଯଦି ଆମେ ଦେଖିବା, ଏହା ଅତି କମ୍ରେ 12ରୁ 21 କିଲୋ ଭଳି ଓଜନର ଏକ ପରମାଣୁ ବୋମା, ଯାହା ଯେଉଁଭଳି ବିଧ୍ୱଂସ ଘଟାଇଥିଲା ସେ କଥା ସମସ୍ତେ ଜାଣିଛନ୍ତି। ତେଣୁ ଯଦି ଆମେ ଟାକ୍ଟିକାଲ ୱାରଫେୟାର କଥା କହିବା ବା ଟାକ୍ଟିକାଲ ନ୍ୟୁକ୍ଲିୟର ବୋମ୍ କଥା କହିବା, ଏହା କମ୍ ସେ କମ୍ 1 କିଲୋ କିମ୍ବା 1.5 କିଲୋ ଓଜନର ହେବ ବୋଲି କୁହାଯାଉଛି। ଏବଂ ଏହା ଏୟାରରେ ଯଦି ବିସ୍ଫୋଟ କରିବ, ଏହାର ରେଡ଼ିଏସନ୍ କେତେ ଦୂର ବ୍ୟାପିବ, ଏ ନେଇ ମଧ୍ୟ ରୁଷ ବିଶେଷଜ୍ଞମାନେ ଆକଳନ କରୁଛନ୍ତି ବୋଲି ଜଣାପଡ଼ିଛି। ଏବଂ ଯେଉଁ ଏରିଆରେ ବା ଯେଉଁ ଅଞ୍ଚଳରେ ରୁଷ ଏହାକୁ ମାଡ଼ କରିବ, ଏହାର ଯେଉଁ ରେଡ଼ିଏସନ୍ ପବନ ସହ ମିଶି ରୁଷ ପର୍ଯ୍ୟନ୍ତ ପହଞ୍ଚିବ କି ନାହିଁ, ଏହାର ମଧ୍ୟ ଏକ ଆକଳନ ଚାଲିଛି ବୋଲି ଜଣାପଡ଼ିଛି। ତେଣୁ ଲୋକ ଏବେ ୟୁକ୍ରେନ୍ ବିରୁଦ୍ଧରେ ଧୀରେ ଧୀରେ ଯିବା, ଯାହା ପୁଟିନକୁ ନିଜ ଅଞ୍ଚଳରେ ଜନସମର୍ଥନ ପାଇଁ ଏକ ବିରାଟ ଖୋରାକ ଯୋଗାଇଥିବା ବେଳେ, ରୁଷ ନିଜର ହରାଇଥିବା ସୈନ୍ୟମାନଙ୍କ ବଦଲା ବା ପ୍ରତିଶୋଧ ୟୁକ୍ରେନ୍ ଉପରେ କେମିତି ନେଉଛି ଏବଂ ଖାସ କରି ଆମେରିକା ଯେଉଁ ଲଗାତାର ୟୁକ୍ରେନ୍କୁ ଅସ୍ତ୍ରଶସ୍ତ୍ର ଏବଂ ଆର୍ଥିକ ସାହାଯ୍ୟ ଦେଇ ଚାଲିଛି, ଏହା ବିରୁଦ୍ଧରେ ରୁଷର ରଣନୀତି କ'ଣ ରହିବ, ତାହା ଦେଖିବାକୁ ବାକି ରହିଲା।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। 17 ଜାନୁଆରୀ 2023, ଶନି ଚଳିବେ କୁମ୍ଭ ରାଶି, ମୂଳ ତ୍ରିକୋଣସ୍ଥ ହେବେ ଶନି। ଜାଣିବାକୁ ଚାହାନ୍ତି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କିପରି ଫଳ ପ୍ରଦାନ କରିବେ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନ, କେବଳ DTV ଓଡ଼ିଆରେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନକୁ ଦେଖିବା ପାଇଁ DTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ ତାର ନୋଟିଫିକେସନ୍ ଆପଣ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।